Hello guys, welcome back to my new vlog video. ସାଙ୍ଗମାନେ, ଆଜି ବି ବହୁତ ଦିନ ପରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ମୁଁ ଆଜି ବ୍ଲଗ୍ରେ ଆକ୍ଚୁଆଲି ବହୁତ ଜିନିଷ ଦେଖେଇବି। ପ୍ରଥମତଃ କହିବାକୁ ଚାହୁଁଛି କି ଆମର ଏପଟ ସାଇଡ଼୍ ଆଜି ଗଣେଶ ଭସାଣି ହେଉଛି, ଆଉ ଦେନ୍ ବହୁତ ପୁରା ଭିଡ଼ ହେବ। ଏଇନା ଶୁଣିଲେ, ଏଇନା ବାଣ ଫାଟିଲା, ଏଇ ଯେଉଁ ସାଉଣ୍ଡଟା ହେଲା, ବାଣ ଫାଟିଲା ଏଇନା। ଆଉ ବହୁତ ଗୁଡ଼ା ଆକ୍ଚୁଆଲି ସିନ୍ ଅଛି, କିନ୍ତୁ ମୁଁ ଭସାଣି ପାଖକୁ ଯିବି ନାହିଁ। କେବଳ ଆପଣମାନଙ୍କୁ ଦୂରରୁ ହିଁ ମୁଁ ଛାତ ଉପରୁ, ଏଇ ଛାତ ଉପରୁ ହିଁ ମୁଁ ଯାଇ ଦେଖେଇଦେବି। କାହିଁକିନା ଭସାଣି ଭିତରେ ଯଦି ବାଇଚାନ୍ସଲି ପଳେଇଗଲି, ଯଦି ମୋ ଫୋନ୍ ବାଇଚାନ୍ସଲି ପଡ଼ିଗଲା, ତାହେଲେ ମୋ ଫୋନ୍କୁ ଫୁଟବଲ୍ ଭାବିକି ଭାଇ ଘୋଷାରି ଘୋଷାରି ନେଇଛେ, ତାପରେ ମୋ ପାର୍ଟ ବି ମିଳିବନି ମୋ ଫୋନ୍ର। ସେଥିପାଇଁ ମୁଁ ଭସାଣି ପାଖକୁ ହିଁ ଯିବିନି। ଆଉ ଇଏ ଆମର ହେଉଛି ଘର ପର୍ସନାଲ୍ ଫୋନ୍, ତ ମୁଁ ସେଥିରେ ବ୍ଲଗ୍ କରୁଛି। ପାଖକୁ ଯିବିନି ତ ଭସାଣି, ମୁଁ ଖାଲି ଦୂରରୁ ହିଁ ଦେଖେଇଦେବି। ଆଉ ଏବେ ମୁଁ ଯାଉଛି ଛାତ ଉପରୁ ମଧ୍ୟ ଦେଖେଇଦେବି କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ଭସାଣି ପାଇଁ। ଭାଇ, ବହୁତ ଦିନ ପରେ ଛାତକୁ ଏଇନା ପଳେଇ ଆସିଲିଣି, ଛାତ ଉପରେ ହିଁ ଅଛି। ବହୁତ ଦିନ ପରେ ଛାତ ଉପରକୁ ଆସୁଛି ନା ଭାଇ, ଅବାଗିଆ ଲାଗୁଛି ଟିକେ। ମାନେ ଛାତ ଉପରୁ ଆସେ ମୁଁ ପ୍ରାୟତଃ ଟାଇମ୍, କିନ୍ତୁ ବହୁତ ଦିନ ହେଲାଣି ମୁଁ ବନ୍ଦ କରିଦେଇଥିଲି ଆଉ ବ୍ଲଗ୍ ମଧ୍ୟ ମୁଁ କରିନଥିଲି ଛାତ ଉପରୁ ଭିଡ଼ିଓଟା। ଏ ଦେଖନ୍ତୁ ଭାଇ, ପାଗ ଏଇନା ବହୁତ ଭୟଙ୍କର ହେଲାଣି। ମାନେ ପଛପଟ ସାଇଡ଼ରୁ ମେଘ ଆସିଲାଣି ତଗଡ଼ା, ମାନେ ବହୁତ ଭୟଙ୍କର ମେଘ ଆସିଛି। କିନ୍ତୁ ଆଜି ଭସାଣି ହେବ ବୋଧେ ଲାଗୁଛି, ବୋଧେ ମୂର୍ତ୍ତି ଅଧା ଅଧି ପ୍ରାୟ ଭିଜିକି ହିଁ ଭସାଣି ହେଇଯିବ। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ବାଜୁଛି, ଏଇଟା କାଟି ହେବନି, କିନ୍ତୁ ଦେଖିବା ଟ୍ରାଏ କରିବି। ଏଇ ଦେଖନ୍ତୁ, ଏମିତି କିଛି ଏବେ ଦେଖାଯାଉଛି। ଆମ ବିଲେଇ ଦୁଇଟା ଆସିକି ମୋ ଘର ବୁଲୁଛନ୍ତି। ଭାଇ, ଏମାନେ ଯେତେବେଳେ ଉପରକୁ ଆସୁଛନ୍ତି ଖାଲି ଦୌଡ଼ୁଛନ୍ତି, ମାନେ ବହୁତ ଜୋର ଡର ଲାଗୁଛି ମୋତେ। ଏପଟ ସେପଟ ଖାଲି ଦୌଡ଼ୁଛନ୍ତି, ଡର ଲାଗୁଛି, ପ୍ରବଳ ଡର ଲାଗୁଛି। ଭାଇ ଦେଖ, ଆମର ଗେମର ଭାଇ, ଏଇଟା ହେଉଛି ଆମ ମୂର୍ତ୍ତି, ଏ ଦେଖିଦିଅନ୍ତୁ। ଏଇ ସାଇଡ଼ଟା ଏଇନା ଖୋଲି ଦେଲେଣି ଆକ୍ଚୁଆଲି, ଏବେ ନେବେ ଏପଟ ସାଇଡ଼ରୁ ହିଁ ଆମର ମୂର୍ତ୍ତି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଭାଇ ମୁଁ କରୁଛି ବ୍ଲଗ୍ ଠାକୁରଙ୍କ ପାଖରେ। କହିବ କେମିତି ଲାଗୁଛି? ଆଉ
ଲାଗୁଛି ପୁରା କେଜି XYZ।
ଏପଟେ ଆମର ଏଣ୍ଟ୍ରି ସାଇଡ଼୍ ଥିଲା, ଆଉ ବାହାର ସାଇଡ଼ରୁ ଭାଇ ଭୟଙ୍କର ସାଉଣ୍ଡ ଆସୁଛି ଏବେ। ଏ ଦେଖନ୍ତୁ, କେମିତି ଲାଗୁଛି ଭାଇ?
ଭାଇ, ପୁରା ମସ୍ତ କ୍ରେଜି। ଭାଇ, ଏଠି ଛୋଟ ଛୋଟ ମୂର୍ତ୍ତି ବହୁତ ଅଛି।
ଆମର ପ୍ରାୟ 7 ଦିନ ଏଇଠି ରହିଲା ନାଇଁ କି? 7 ଦିନ ରହିଲା, ଆଉ ଏବେ ଯିବ ହେରି। ସବୁ ବର୍ଷ ତ ପୂଜା ହେଉଛି ଏଇ ଜାଗାରେ ହିଁ। ହଉ, ଦେଖାଯାଉ, ଯିବା ବାହାରକୁ ଯିବା। ଏଗୁରା କ'ଣ କିରେ? ଏଗୁରା କ'ଣ ସବୁ?
ସବୁ ବାଜା।
କାହାର?
ସିଂହ ବାଜା ଆମର।
ଏ ଦେଖ, ଇଏ ଗୋଟେ ଗେମର, ତାକୁ ତ ତମେ ଦେଖିଥିବ, ଆଉ କ'ଣ କହିବି। ଇଏ ହେଉଛି ସେ ଗାଡ଼ି ଟ୍ରାକ୍ଟରଟା ଯେଉଁଥିରେ କି ଆମର ଗଣେଶ ଠାକୁର ଯିବେ। ଆଉ ଏଗୁରା ସବୁ ଯେଉଁ ଦେଖୁଛନ୍ତି, ଏଗୁରା ସବୁ ବଜେଇବେ, କାହିଁକି ନା ଡିଜେ ଆଲାଉଡ଼ ନୁହଁ ଏତେ ସବୁ, ତ ଏଇଥିରେ ସବୁ ବଜେଇବେ। ଆଉ ଦେଖେଇ ଆଗ ସାଇଡ଼ଟା ମୁଁ ଦେଖେଇ ଦେଉଛି ପୁରା।
ଟିକେ ରହିଥା, ମୁଁ ବାଜା ବଜେଇକି ଦେଖିଛି ସେପଟୁ। ହ୍ୟାଲୋ ଗାଇଜ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ ଆମର ଓମଫେଡ ନଗର ସେଭେନ୍ ଷ୍ଟାର ୟଥ୍ କ୍ଲବ୍ ହେଲା। ସବସ୍କ୍ରାଇବ୍ ଟୁ କୁନା ଗେମର।
ସେ ଭାଇ ସେପଟେ ବାଜା ବଜା କରୁଛି, ମୁଁ ଭାଇ ଯିବିନି, କିଛି ବି ହେଇପାରେ। ଆଉ ଏଇ ଟ୍ରାକ୍ଟର ଭାଇ ଆମର ଏଇଥିରେ ଆମର ଠାକୁର ଯିବେ ଆକ୍ଚୁଆଲି। ହଁ, ଏଇ ଦେଖ, ଏମାନଙ୍କୁ ଭଡ଼ା ନେଇଗଲେଣି କ'ଣ ପାଇଁ କେଜାଣି ଶଳା। ହତାଶିଆ ଦେଖାଯାଉଛି ପିଲାଟା, ଦେଖ। ଏଠି କ'ଣ ଚାଲିଛି ଭାଇ? ଗୁରୁ, କ'ଣ ଚାଲିଛି?
ଟିକେ ଗଣେଶ ଟିକେ ସାହାଯ୍ୟ କରିଦେଇଥିଲେ ଭଲ ଯାଇଥାନ୍ତା। ଉଠେଇଲା ବେଳକୁ କଷ୍ଟ, ଥୋଇଲା ବେଳକୁ କଷ୍ଟ।
ଭାଇ, କ'ଣ କମ୍ ଭାରି ଅଛି ନା କ'ଣ? 9 ଫୁଟର ଗଣେଶ, ସେ ପୁଣି ଏତେ ବଡ଼ ଗଣେଶ। ଆଉ
ସବୁ ମିଶେଇ ଦେଇକି 10 ଫୁଟ ହେଲାଣି।
କ'ଣଟା ମିଶେଇକିରି?
ତାଙ୍କର ଇଏ ସବୁ ଖାଲି ମୂଷାଟା 10 ଫୁଟ ହେଲାଣି।
10 10 ଫୁଟ ହେଲାଣି, ସେଥିରେ ପୁଣି ଏତେ ବଡ଼ ଗଣେଶ। ଭାଇ, ବହୁତ ଭୟଙ୍କର ଅସୁବିଧା ହେବ, ଦେଖାଯାଉ। ଏବେ ଯାବେ ଯାବେ। ପଇସା ଦେଇଠୁ।
ହଁ, 11,000 ନା ବା, 1000 ଟଙ୍କା ମୁଁ ଦେଲେ ପ୍ରେସିଡେଣ୍ଟ ବି ସେଟା ଦେବି।
ଷଣ୍ଢ ଷଣ୍ଢ ନାଚ, ଭାଇଙ୍କର ଭଲ ନାଚ, ଷଣ୍ଢ ନାଚ।
ଷଣ୍ଢ ଷଣ୍ଢ ନାଚ, ଭାଇଙ୍କର ଭଲ ନାଚ, ଷଣ୍ଢ ନାଚ।